ସେପରି ରବିବାର ସାରା ପଶ୍ଚିମ ଓଡ଼ିଶାବାସୀ ପାଳିବେ ନୂଆଁଖାଇ। ଘରେ ଘରେ ପ୍ରସ୍ତୁତି ଜୋରଦାର। କରୋନା କଟକଣା ଯୋଗୁଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିବ। ଏଥର ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ।
ମଝିରେ ଆଉ ମାତ୍ର ଗୋଟିଏ ଦିନ, ରବିବାର ନୂଆଁଖାଇ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ନିର୍ଦ୍ଧାରଣ ସହ ନୂଆ ଧାନ ପହଞ୍ଚି ସାରିଛି। ପରମ୍ପରା ଅନୁଯାୟୀ ମାଙ୍କଠାରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆଁଖାଇ ପାଳିବେ ଜନସାଧାରଣ। କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଏଥର ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ। ଫେସବୁକ୍ ଲାଇଭ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରିବେ ଭକ୍ତ।
ଡିଜିଟାଲ ପ୍ଲାଟଫର୍ମରେ ମାଙ୍କର ଦର୍ଶନର ସୁବିଧା କରିବା ପାଇଁ ଯୋଜନା କରୁଛୁ ଏବଂ ଆମେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ମଧ୍ୟ ଆଜି ନେବା ପାଇଁ ଚାହୁଁଛୁ, ଯେଉଁଥିରେ କି ଭଲ ଭାବରେ ଟେଲିକାଷ୍ଟ ହେଇପାରିବ। ଫେସବୁକ୍ ମାଧ୍ୟମରେ ଆମେ ତାକୁ ଯେମିତି ଆଳତି ଦର୍ଶନ ଆଗରୁ ମାଙ୍କର କରାଉଥିଲୁ, ଭକ୍ତମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖିକିରି ଆସନ୍ତା 23 ତାରିଖ ଦିନ ମଧ୍ୟ ଆମେ ଫେସବୁକ୍ ମାଧ୍ୟମରେ ମାଙ୍କର ଯେଉଁ ନବାନ୍ନ ଭକ୍ଷଣର ସମସ୍ତ କାର୍ଯ୍ୟକ୍ରମ ରହିବ, ତାକୁ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ ଏବଂ ମାଙ୍କର ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ବର୍ଷକ ପରେ ପର୍ବ ଆସିଥିଲେ ବି ଲୋକଙ୍କ ମନରେ ପୂର୍ବ ଭଳି ଉତ୍ସାହ ନାହିଁ। କେବଳ ପରମ୍ପରା ବଜାୟ ରଖିବାକୁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଘରର ସଦସ୍ୟଙ୍କ ପାଇଁ ନୂଆ ଲୁଗାପଟା କିଣାକିଣି ସବୁ ସରିଲାଣି। କୁରେଇ ପତ୍ର, ସରକି ପତ୍ର ବି ପହଞ୍ଚି ସାରିଛି। ସବୁ ରାଗରୁଷାକୁ ଭୁଲି ଏକାଠି ଭୋଜନ କରି ଜୁହାର ଭେଟ ପାଇଁ ସମସ୍ତେ ଏକାଠି ହୋଇଛନ୍ତି।
ପୁରା ପରିବାରକେ ଧରିକିରି ପାଳନ କରାହେସି। ମା ଲକ୍ଷ୍ମୀଙ୍କୁ ନୂଆ ଲଗାହେସି, ମା ସମଲେଇଙ୍କୁ ନୂଆ ଲଗାହେସି, ଯେତ୍କି ଘରେ ଦେବାଦେବୀ ଅଛନ୍ ସମସ୍ତଙ୍କୁ ନୂଆ ଲଗାହେସି। ଫିକା ଫିକା ଲାଗୁଛେ, ହେଲେ ତ କର୍ବାକେ ପଡ଼ବା ନା। ଆମର୍ ବିଧି ବିଧାନଟା ପରମ୍ପରା ଯେନ୍ଟା ଅଛେ ସେଟା ତ ବାଧ୍ୟ କର୍ମୁ ନା। ଯେତ୍କି ଆମର୍ ଦ୍ୱାରା ହଉଛେ, ଯେତ୍କି ଆମେ ଜିନିଷ ପାଇଲୁ, ସେତ୍କି ସଂଗ୍ରହ କରିକିରି ନୂଆଖାଇଟା କର୍ମୁ।
ଏଇ ବର୍ଷ ତ କରୋନା ମହାମାରୀ ଲାଗି ତାମାନେ ବହୁତ ଷ୍ଟ୍ରିକ୍ଟ ଚାଲିଛେ ସମ୍ବଲପୁର ଟାଉନରେ, ପଶ୍ଚିମ ଓଡ଼ିଶା ସାରା। ତାମାନେ ଆମେ ତାହାକେ ଆଖି ଆଗରେ ରଖିକିନା କେମିତି ଆମେ ସମସ୍ତେ ମିଳିମିଶିକି ନୂଆ ଖାଇମୁ ଆଉ ସମସ୍ତଙ୍କ ସାଙ୍ଗେ କେମିତି ମିଳିମିଶମୁ, ଯେମିତି ଆମର ବିଧିଟା ବଞ୍ଚବା ଆଉ ସମ୍ବଲପୁର ନୂଆଖାଇ ଯେନ୍ ପର୍ବ ଅଛେ, ଯେନ୍ ତିହାର ବୋଲିକି ଆମେ ମାନୁଛୁ, ତାହାକେ ଆମେ କେମିତି ବଞ୍ଚେଇକି ରଖମୁ, ସେଥିଲାଗି ଆମେ ନୂଆ ଏ ବର୍ଷ।
ପାଖେଇ ଆସିଲାଣି ନୂଆଖାଇର ସମୟ। ଆସନ୍ତାକାଲି ଗଲେ ପରଦିନ ନୂଆଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। ତେବେ ଘରେ ଘରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେମିତି ବିଧି ବଞ୍ଚିବ, ପରମ୍ପରା ରକ୍ଷା ହେବ, ତାକୁ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।